ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍କୁ। ଚାଲନ୍ତୁ, ଆମେ ଆଜି ପଣସକୁ ନେଇକି ଆଉ ଗୋଟେ ଆଇଟମ୍ କରିବା। ପଣସର ତ ମୋର ଏମିତିରେ ଦୁଇଟା ଭିଡ଼ିଓ ଯାଇସାରିଛି ପଣସକୁ ନେଇକି। ଗୋଟେ ଆପଣମାନେ ଚ୍ୟାନେଲ୍କୁ ଯାଇକି ଦେଖିପାରିବେ, ମୁଁ କହିବିନି। ଆସନ୍ତୁ, ଆମେ ଆଜି ଆଉ ଗୋଟେ ନୂଆ ଆଇଟମ୍ କରିବା ପଣସକୁ ନେଇକି। ପଣସ ତ ବହୁତ ଟେଷ୍ଟି ଲାଗିଥାଏ, କାହାକୁ କ'ଣ ଲାଗିଥାଏ ସେଇଟା ମୁଁ ଜାଣିନି, ଯାହା ରୁଚି ଅନୁସାରେ ଯିଏ ତ ଖାଇପାରିବେ, କିନ୍ତୁ ମୋତେ ବହୁତ ଭଲ ଲାଗେ ପଣସର ସବୁ ଆଇଟମ୍ ଗୁଡ଼ାକ। ମୁଁ ଆଜି ଆସିଛି ଆପଣମାନଙ୍କ ପାଇଁ ନେଇକି ଗୋଟେ ନୂଆ ଆଇଟମ୍, ପଣସ ପିଠଉ ଭଜା ଆମେ ଆଜି ତିଆରି କରିବା। ସେଥିପାଇଁ ମୁଁ ଏଠି ପଣସକୁ କାଟିକି ଏମିତି ନେଇଯାଇଛି, ଏମିତି ସାଇଜ୍ରେ ଦେଖିପାରୁଥିବେ, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ଏମିତି ସାଇଜ୍ରେ ସବୁ ପଣସକୁ କାଟିକି ଏମିତି ପାଣିରେ ଭିଜେଇ ନେଇଛି, ନହେଲେ କଳା ପଡ଼ିଯିବ ପଣସଟା। ଆଉ ପଣସ କାଟିଲା ବେଳକୁ ଆପଣମାନଙ୍କୁ ଭାବୁଥିବେ ବହୁତ ଗୋଟେ ବଡ଼ କଷ୍ଟ କାମ ପଣସ କଟାଟା, କିନ୍ତୁ ସେମିତି କିଛି ନାହିଁ। ପଣସ କାଟି ଜାଣିଲେ ବହୁତ ସହଜରେ କାଟି ହେଇଯାଇଥାଏ। ହାତରେ ଫାଷ୍ଟ ଆପଣ ଯଦି ତେଲ ମାରୁଛନ୍ତି ନା, ତାହେଲେ ବହୁତ ସହଜରେ ପଣସଟାକୁ ଆମେ କାଟିପାରିବା, ଅଠା କିଛି ବି ଲାଗିବନି। ପନିକିରେ ଟିକେ ଫାଷ୍ଟ ତେଲ ମାରିଦେବେ, ଦୁଇ ହାତରେ ଆପଣମାନେ ଯଦି ତେଲ ଭଲସେ ମାରିକି କାଟିବେ, ତାପରେ କିଛି ବି ଅସୁବିଧା ହେବନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଲାଇକ୍ ତ ବହୁତ କମିଯାଉଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଛି କାହିଁକି ଲାଇକ୍ କରୁନାହାନ୍ତି? ପ୍ଲିଜ୍ ଲାଇକ୍ କରନ୍ତୁ, ମୋତେ ଆଗକୁ ନେବା ପାଇଁ, ଉତ୍ସାହିତ କରିବା ପାଇଁ ଲାଇକ୍ ଗୋଟେ କରନ୍ତୁ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ଆଗ ଫାଷ୍ଟ ଗୋଟେ ସିଟି ନେଇକି ଆକୁ ମୁଁ ସିଝେଇ ନେବି। ମୁଁ ପ୍ରେସର୍ କୁକର୍ ବସେଇ ସାରିଛି, ପାଣି ବି ଅଳ୍ପ ଦେଇଦେଇଛି, ଦେଖିପାରୁଥିବେ। ପାଣିଟା ଗରମ ହେବା ପାଇଁ ଆମେ ଟିକେ ସମୟ ଛାଡ଼ିଦେବା ତାକୁ। ଦେଖନ୍ତୁ, ଏଇଠି ପାଣିଟା ଗରମ ହେଇଗଲା ପରେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇ ନେଲି ପାଣିରେ, ଆଉ ତାପରେ ପକାଇ ନେଲି ପଣସଟାକୁ। ଆଉ ସ୍ୱାଦ ଅନୁସାରେ ଦେଖିପାରୁଥିବେ ଉପରେ ଲୁଣ ପକାଇ ନେଇଛି। ମୁଁ ଆକୁ ଭଲ ଭାବରେ ଏମିତି ଉପର ତଳ ଘାଣ୍ଟି ନେବି ଭଲ ଭାବରେ। ଦେଖନ୍ତୁ, ଏଠି ମୁଁ ଘାଣ୍ଟି ନେଇଛି। ମୁଁ ଏବେ ପ୍ରେସର କଭର୍ ଦେଇଦେବି ଆଉ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ମୁଁ ଆକୁ ଛାଡ଼ିଦେବି। ଗୋଟେ ସିଟି ଆସିଲା ପରେ ମୁଁ ଗ୍ୟାସ୍ ବନ୍ଦ କରିନେବି ଆଉ ଆରାମସେ ଗ୍ୟାସ୍ଟା ରିଲିଜ୍ ହେଲା ପର୍ଯ୍ୟନ୍ତ ପ୍ରେସର କୁକର୍ରୁ ଆମେ ଆକୁ ଏବେ ଆମେ ତାକୁ ଛାଡ଼ିଦେବା। ଚାଲନ୍ତୁ, ମୁଁ ଏବେ କଭର୍ ଦେଇକି ପ୍ରେସର କୁକର୍ ଗୋଟେ ସିଟି ନେଇ ଆସୁଛି। ଦେଖନ୍ତୁ, ଏଠି ମୋର ଗୋଟେ ସିଟି ପୁରା ପଳେଇ ଆସିଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିନେଇଛି। ପୁରା ଆରାମସେ ଗ୍ୟାସ୍ ରିଲିଜ୍ ହେଲା ପର୍ଯ୍ୟନ୍ତ ପ୍ରେସର କୁକର୍ ମୁଁ ଆକୁ ଛାଡ଼ି ନେବି। ଆବାଜ ଆସୁଛି, ସେଇଟା ବି ଟିକେ ଇଗ୍ନୋର କରିବେ, କାହିଁକିନା ଆମର ଟିକେ କାମ ଚାଲିଛି ତ ସେଥିପାଇଁ ସେ ଆବାଜଟା ଶୁଭୁଛି। ଦେଖନ୍ତୁ, ଏଠି ଗ୍ୟାସ୍ ରିଲିଜ୍ ହେଇଗଲା ପରେ ପଣସଟାକୁ ମୁଁ ପାଣିରୁ କାଢ଼ି ନେଇଛି, ଏଠି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ମୁଁ ଏବେ ପିଠଉ ପାଇଁ ପ୍ରସ୍ତୁତ କରିବି ଆଣଟା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ମୁଁ ପିଠଉ କରିବା ପାଇଁ ବ୍ୟାଟରଟା ରେଡ଼ି କରିବା ପାଇଁ ମୁଁ ଏଠି ସବୁ ସାମଗ୍ରୀ ନେଇଯାଇଛି। ମୁଁ ଏଠି ନେଇଛି 2 ବଡ଼ ଚାମଚ ନେଇଯାଇଛି ଏଠି ଚାଉଳ ପାଉଡ଼ର, ଆଉ ଗୋଟେ ବଡ଼ ଚାମଚ ନେଇଯାଇଛି ବେସନ, ଟିକେ ରାଗ ପାଇଁ ନେଇଯାଇଛି ଲଙ୍କା ଗୁଣ୍ଡ। ଏଇଟା ହେଉଛି ଜିରା ଧନିଆ ପାଉଡ଼ର। ମୁଁ ଯେହେତୁ ବିନା ପିଆଜ ରସୁଣରେ କରିଛି, ମୁଁ ଖାଲି ଘରର ଜିରା ଧନିଆ ପାଉଡ଼ର, ଘର ତିଆରି ଜିରା ଧନିଆ ପାଉଡ଼ର ମୁଁ ନେଇଯାଇଛି। ଏଠି ନେଇଯାଇଛି ଟିକେ ଧଳା ରାଶି ଆଉ ହଳଦୀ ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ମୁଁ ଏବେ ଆକୁ ପାଣି ଟିକେ ଦେଇକି ଭଲ ଭାବରେ ଆକୁ ଫେଣ୍ଟି ନେବି। ଆପଣମାନେ ଚାହିଁଲେ ବି ଚାଉଳଟାକୁ ବତୁରେଇକି ବାଟିକି ନେଇପାରିବେ। ମୋ ପାଖରେ ଯେହେତୁ ଶୁଖିଲା ଚାଉଳର ପାଉଡ଼ର ଥିଲା, ମୁଁ ସେଥିପାଇଁ ନେଇଯାଇଛି ଶୁଖିଲା ପାଉଡ଼ର ଚୁନାଟାକୁ। ମୁଁ ଏଥିରେ ଟିକେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବି। ଆଣଟାକୁ ପ୍ରସ୍ତୁତ କରିଦେବା ଏବେ। ଦେଖନ୍ତୁ, ଏଇଠି ମୁଁ ବ୍ୟାଟରଟାକୁ ରେଡ଼ି କରି ନେଇଛି, ଆଉ ଏପଟେ ତାୱା ବସେଇ ନେଇଛି ଫ୍ରାଏ କରିବା ପାଇଁ ପଣସଟାକୁ। ଚାଲନ୍ତୁ, ମୁଁ ଏବେ ତାୱା ତ ଗରମ ହେଇସାରିଲାଣି, ମୁଁ ଏଥିରେ ଟିକେ ତେଲ ପକାଇ ନେବି। ବହୁତ ସହଜ ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥାଏ ପଣସ ପିଠଉଟା। ଆପଣମାନେ ଯଦି ଘରେ ଥରେ ଟ୍ରାଏ କରିନାହାନ୍ତି, ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଯଦି ବି ପିଆଜ ରସୁଣ ଖାଇଲା ବାରରେ କରୁଛନ୍ତି, ତାହେଲେ ଏଥିରେ ଟିକେ ଅଦା ରସୁଣ ପେଷ୍ଟ ନେଇଯିବେ, ବହୁତ ଟେଷ୍ଟି ଲାଗିବ ଆହୁରି। ମୁଁ ଏଇଟା ଯେହେତୁ ସାଧାରେ କରିଛି, ବିନା ପିଆଜ ରସୁଣ ବାଲା, ମୁଁ ସେଥିପାଇଁ ଏଥିରେ ୟୁଜ୍ କରିନି। ଚାଲନ୍ତୁ, ମୁଁ ଏଠି ଏବେ ପଣସଟାକୁ ବୁଡ଼େଇକି ଏମିତି ବ୍ୟାଟରରେ, ଦେଖନ୍ତୁ କେମିତି ବୁଡ଼େଇବେ। ଏମିତି ତେଲରେ ଫ୍ରାଏ କରିନେବା। ମୁଁ ଏବେ ସବୁ ପଣସ ଗୁଡ଼ାକ ଏମିତି ତାୱାରେ ପକାଇ ନେଉଛି, ଏମିତି ଭାବରେ ବୁଡ଼େଇକି। ଦେଖନ୍ତୁ, ଏଇଠି ମୁଁ ସବୁ ପିଠଉକୁ ପୁରା ତାୱାଟା ଫୁଲ୍ କରିକି ପକାଇ ନେଇଛି।
ମୁଁ ଯେହେତୁ ଏଇଟା ଫାଷ୍ଟ ପକାଇଥିଲି, ମଝିରୁ ଆରମ୍ଭ କରିଥିଲି, ମୁଁ ଏବେ ଫାଷ୍ଟ ଗୁଡ଼ାକ ଏବେ ଟିକେ ଲେଉଟେଇ ଦେବା। ଗୋଟେ ପଟ ସାଇଡ଼୍ ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇଗଲାଣି। ମୁଁ ଆସ୍ତେ ଆସ୍ତେ ସବୁ ପିଠଉ ଗୁଡ଼ାକ ଏମିତି ଗୋଟେ ପଟ ସାଇଡ଼୍ ଓଲଟେଇ ନେବି। ଦେଖନ୍ତୁ, ଏଇଠି ଗୋଟେ ପଟ ସାଇଡ଼୍ ହେଇଗଲାଣି। ମୁଁ ଏବେ ଓଲଟେଇ ନେଇଛି ଆଉ ଟିକେ ତେଲ ଚାରିପଟେ ବୁଲେଇ ନେଇଛି। ଆଉ ଗୋଟେ ପଟ ହେବାକୁ ଟିକେ ଟାଇମ୍ ଲାଗିବ, 3ରୁ 4 ମିନିଟ୍ ଖଣ୍ଡେ ଲାଗିବ। ବହୁତ ସହଜ ଆଉ ବହୁତ ଜଲ୍ଦି ବି ହେଇଯାଇଥାଏ। ପଣସ ଯଦି କାଟିକି ରଖିଦେଇଥିବେ, ତାହେଲେ ସେଇଟା ବହୁତ ଜଲ୍ଦି ହେଇଯାଇଥାଏ। ଚାଲନ୍ତୁ, ଗୋଟେ ଗୋଟେ ଫାଷ୍ଟ ଯେଉଁଗୁଡ଼ା ପକେଇଥିଲି, ସେଗୁଡ଼ା ତ ହେଇଗଲାଣି। ଆମେ ଏବେ ୟାକୁ ଆଉ ଗୋଟେ ପଟ ସାଇଡ଼୍ ହେବା ପାଇଁ 1ରୁ 2 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ଦୁଇ ପଟ ସାଇଡ଼୍ ଓଲଟେଇ ନେଇଯାଇଛି। ଏବେ ତ ଗୋଲ୍ଡେନ୍ କଲର୍ ପୁରା ହେଇଗଲାଣି ଦୁଇ ପଟ ସାଇଡ଼୍, ଦେଖିପାରୁଥିବେ। ଆମର ଏଠି ପଣସ ପିଠଉଟା ରେଡ଼ି ହେଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିନେଇକି ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି ପଣସ ପିଠଉ କେମିତି ହେଇଛି ଆମର। ଦେଖନ୍ତୁ, ଆମର ଏଠି ରେଡ଼ି ହେଇଯାଇଛି ପୁରା ଟେଷ୍ଟି ଟେଷ୍ଟି ପଣସ ପିଠଉ। ଆପଣମାନେ ନିଶ୍ଚିତ ଭାବରେ ଏମିତି ଘରେ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ପଣସର ତ କେତେ ପ୍ରକାର ବହୁତ ସାରା ଆଇଟମ୍ ଅଛି, କିନ୍ତୁ ଏଇ ଆଇଟମ୍ଟାକୁ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଭାତ ସାଙ୍ଗରେ, ଖାସ୍ କରି ପଖାଳ ଭାତ ସାଙ୍ଗରେ ବହୁତ ଟେଷ୍ଟି ଲାଗିବ। ଆଉ ମୋର ପ୍ରୋସେସ୍ ଗୁଡ଼ାକ ସବୁ ଫଲୋ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ହି ବଢ଼ିଆ ସବୁ ଭଲ ଭାବରେ ଜାଣିପାରିବେ କେମିତି କ'ଣ ହେଇଛି ପ୍ରୋସେସ୍ଟା। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।